ଆଲୋଭେରା ହେଉଛି ଏକ ଔଷଧୀୟ ଗଛ, ଯାହା ପ୍ରାଚୀନ କାଳରୁ ଘିକୁଆଁରୀ ନାଁରେ ଜଣାଶୁଣା। ଏହା କଣ୍ଟାର ପତ୍ର ହୋଇଥାଏ, ଯାହା ପାଖରେ ଅନେକ ରୋଗର ନିରାକରଣ ଗୁଣ ରହିଛି। ଆଲୋଭେରାର ଜୁସ୍ ସେବନ କରିବା ଦ୍ୱାରା ଶରୀରରେ କମିଥିବା ପୋଷକ ତତ୍ତ୍ୱ ପୂରା ହୋଇଥାଏ। ଏହାର 200 ପ୍ରଜାତି ଗଛ ଦେଖିବାକୁ ମିଳେ, କିନ୍ତୁ ଆମର ମାତ୍ର 5 ପ୍ରଜାତିର ଗଛ କାମରେ ଆସିଥାଏ। ବାୟୁଜନିତ ରୋଗ, ପେଟ ରୋଗ, ଆଣ୍ଠୁଗଣ୍ଠି ରୋଗ ଏବଂ ଅଲସର ପରି ରୋଗରୁ ଆମକୁ ରକ୍ଷା କରିଥାଏ। ଏହାଛଡ଼ା ପାଚନ ପ୍ରକ୍ରିୟା ଓ ରକ୍ତହୀନତା ରୋଗ ପାଇଁ ବହୁତ ହିତକର ମଧ୍ୟ ହୋଇଥାଏ। ସବୁଠାରୁ ଖାସ୍ କଥା ଏହା କି ଆଲୋଭେରାରେ ଜୁସ୍ର ଫାଇଦା ମାତ୍ର 15ରୁ 10 ଦିନ ଭିତରେ ହୋଇଥାଏ। ବର୍ତ୍ତମାନ ଜାଣିବା ଏହାର ଫାଇଦା ବିଷୟରେ। ନିୟମିତ ଭାବେ ଆଲୋଭେରା ଜୁସ୍ ପିଇବା ଦ୍ୱାରା ଶରୀରରେ ଶକ୍ତ ସଞ୍ଚାର ହୋଇଥାଏ। ଏହି ଜୁସ୍ରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ, ଭିଟାମିନ୍ ସି ଏବଂ ମିନେରାଲ ରହିଛି, ଯାହାଦ୍ୱାରା ଶରୀରରେ ଉତ୍ତମ ପରିବର୍ତ୍ତନ ଆସିଥାଏ ଏବଂ ସୁସ୍ଥ ରଖିଥାଏ। ଏହି ଜୁସ୍ ପାଇଁ ପ୍ରତିରକ୍ଷା କ୍ଷମତା ମଧ୍ୟ ବଢ଼ିଥାଏ। 3ରୁ 4 ଚାମଚ ଆଲୋଭେରା ପାଣି ଖାଲି ପେଟରେ ସକାଳୁ ନିୟମିତ ପିଇଲେ ଫୁର୍ତ୍ତି ଲାଗିଥାଏ। ଆପଣମାନେ ବି ଜାଣିଥିବେ ନିଶ୍ଚୟ ଯେ ଝିଅମାନେ ତାଙ୍କ କେଶ ଏବଂ ଫେସ୍ରେ ଆଲୋଭେରା ଲଗାଇଥାନ୍ତି, ଯାହା ଅତି ସୁନ୍ଦର ମଧ୍ୟ ଦେଖାଯାଏ। ଖାଲି ଆଲୋଭେରା ନୁହେଁ, ବରଂ ତାହାର ଜୁସ୍ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଆଲୋଭେରା ଜୁସ୍ ପିଇବା ଦ୍ୱାରା ତ୍ୱଚାରେ ଚମକ ଆସିଥାଏ। ଏହାକୁ ନିୟମିତ ପିଇବା ଦ୍ୱାରା ଲମ୍ବା ସମୟ ଯାଏ ଗ୍ଲେଜ୍ କମି ନଥାଏ। ଆଖି ତଳର କଳା ଦାଗ, ରୁକ୍ଷ ତ୍ୱଚା, ବ୍ରଣ, ଖରାରେ ଝାଉଁଳି ପଡୁଥିବା ତ୍ୱଚା ସବୁକିଛି ସମସ୍ୟାରୁ ରକ୍ଷା ମିଳିଥାଏ। ଏହି ଜୁସ୍କୁ ପିଇବା ଦ୍ୱାରା ମଧ୍ୟ କେଶରେ ଚମକ ଆସିଥାଏ। ଏହା ସହ ରୁପି ସମସ୍ୟାରୁ ଉପଶମ ମିଳିଥାଏ। ଏଲୋଭେରାର ରସକୁ ମେହେନ୍ଦୀରେ ମିଶାଇ କେଶରେ ଲଗାଇବା ଦ୍ୱାରା କେଶର ରଙ୍ଗ ଚମକିବା ସହ ମଜବୁତ ରହିଥାଏ। ଆଲୋଭେରା ଜୁସ୍ରେ ପ୍ରଚୁର ମାତ୍ରାରେ ପାଚକ ତତ୍ତ୍ୱ ରହିଛି। ଏହି କାରଣ ପାଇଁ ପେଟଜନିତ ସମସ୍ୟା ମଧ୍ୟ ଦେଖାଯାଇନଥାଏ। ଏଥିସହ ଜାଣି ରଖନ୍ତୁ ଯେ ଓଜନ କମାଇଥାଏ। ନିୟମିତ ରୂପେ ଆଲୋଭେରା ଜୁସ୍ ପିଇବା ଦ୍ୱାରା ଶରୀରର ଓଜନ କମ୍ ହେବାକୁ ଲାଗିଥାଏ ଏବଂ ଏହାକୁ ଖାଇବା ଦ୍ୱାରା ବାରମ୍ବାର ଭୋକ ହୋଇନଥାଏ। ଏହି ଜୁସ୍ ଶରୀରକୁ ଦୁର୍ବଳ କରିନଥାଏ। ଏଥିସହ ଜାଣି ରଖନ୍ତୁ ଯେ ଆଲୋଭେରା ଜୁସ୍ ଦାନ୍ତ ପାଇଁ ଖୁବ୍ ଲାଭକାରୀ ହୋଇଥାଏ। ଏହା ଆମ ଦାନ୍ତକୁ ପରିଷ୍କାର ରଖିବା ସହ ଜୀବାଣୁ ମୁକ୍ତ ମଧ୍ୟ କରିଥାଏ। ଯଦି ଆପଣ ନିୟମିତ ଆଲୋଭେରା ଜୁସ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ମିଳିବ ଅନେକ ଫାଇଦା। Bureau report, K news Odisha.